ବାଙ୍କୀ ଏନ୍ଏସି ପକ୍ଷରୁ ନୂତନ ଆବାସ ଯୋଜନା ପାଇଁ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଆଜି ବୁଲିଲା ସଚେତନତା ପ୍ରଚାର ଗାଡ଼ି। କିନ୍ତୁ ଏହା ଧର୍ମକୁ ଆଖିଠାର ମାରିଲା ଭଳି ଏନ୍ଏସି କର୍ତ୍ତୃପକ୍ଷ ଚଳାଇଛନ୍ତି ମନମାନି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ୭ ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ଟଙ୍କଧର ବେହେରା। ଅଭିଯୋଗ ପୂର୍ବରୁ ଆବାସ ଯୋଜନାର ଘର ପାଇଁ ଆବେଦନ କରି ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପୁନଃ ତଦାରଖ ନ କରି ପୁଣି ଥରେ କିଭଳି ନୂତନ ଆବେଦନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହା ପୁଣି ଖୁବ୍ କମ୍ ସମୟ ମଧ୍ୟରେ, ଯାହା ସମ୍ଭବପର ନୁହେଁ ସାଧାରଣ ଲୋକ ଆବେଦନ କରିବା ପାଇଁ। ସେପଟେ ମୋଟାମୋଟି ଏହା ଶାସକ ଦଳର କିଛି ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଇଙ୍ଗିତରେ ଦଳୀୟ ଭିତ୍ତିରେ ଚାଲିଛି ଆବାସ ଯୋଜନାରେ ଘର ବଣ୍ଟନ, ଯାହାର ନଜିର ମଧ୍ୟ ପୂର୍ବରୁ ରହିଛି। ସେପଟେ ସାଧାରଣ ଗରିବ ଦିନ ମଜୁରିଆମାନଙ୍କ ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ଏହା ପାଲଟିଛି ଏମାନଙ୍କ ପାଇଁ ସାତସପନ। ଯେଉଁଭଳି ଭାବେ ଚଞ୍ଚକତା କରି ନୂତନ ଆବାସ ଯୋଜନା ଆବେଦନ ପାଇଁ ସମୟ ସୀମା ଦିଆଯାଇଛି, ସେହି ସମୟ ମଧ୍ୟରେ ସାଧାରଣ ଗରିବ ଖଟିଖିଆ ହିତାଧିକାରୀମାନେ ଆବେଦନ କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି କାଉନସିଲର ମନୋରମା ବେହେରା। ତୁରନ୍ତ ଆବାସ ଯୋଜନା ଆବେଦନ ପାଇଁ ନିର୍ଦ୍ଧାରିତ ହୋଇଥିବା ସମୟସୀମାକୁ ବୃଦ୍ଧି କରିବା ପାଇଁ ଦାବି ଜୋର ଧରିଛି। ଯଦି ଏ ଦିଗରେ ବିଭାଗୀୟ ଅଧିକାରୀ ସମୟସୀମା ବୃଦ୍ଧି ନ କରନ୍ତି, ଆସନ୍ତାକାଲି ରହିଥିବା କାଉନସିଲର ବୈଠକରେ ଘୋର ବିରୋଧ କରାଯିବ ବୋଲି ରୋକଠୋକ ଚେତାବନୀ ଦେଲେ କାଉନସିଲର ଶ୍ରୀମତୀ ମନୋରମା ବେହେରା।
ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ରଣା, ମୁଁ 11 ନମ୍ବର ୱାର୍ଡ଼ ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଯେଉଁ ଆଗାମୀ ଦିନରେ ଯେଉଁ ଆବାସ ଯୋଜନା ବାହାରିଥିଲା, ଦୁଇ ଦୁଇ ଥର ବାହାରି ମଧ୍ୟ ଚଞ୍ଚକତା କରି ଯେଉଁମାନେ ମହଲା ଉପରେ ମହଲା ବାଡ଼େଇଛନ୍ତି, ତାଙ୍କୁ ଦୁଇ ଦୁଇଟା ଆବାସ ଯୋଜନା ଦିଆଯାଇଛି। ଗରିବ ହିତାଧିକାରୀ ଯିଏ ଏବେ ବି ମାନେ ଅନ୍ଧାର, ମାନେ ରାତିରେ ଜହ୍ନ ଦିନରେ ସୂର୍ଯ୍ୟ ରହୁଛନ୍ତି, ତାଙ୍କୁ ମାନଙ୍କୁ ବାଦ ଦିଆଯାଇ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ ମାନଙ୍କୁ ଦୁଇ ଦୁଇଟା ଆବାସ ଯୋଜନା ଚଞ୍ଚକତା କରି ଦିଆଯାଇଛି ରାଜନୀତି କରିକି। କିନ୍ତୁ ଏବେ ଯେତେବେଳେ ଆବାସ ଯୋଜନା ପୁଣି ଆଉ ଥରେ ବାହାରିଛି, ତାର 25 ତାରିଖ ଡେଟ୍ ମରାହେଇଛି, କିନ୍ତୁ ଆଜି ହେଉଛି 30 ତାରିଖ ଏବଂ ଆଜିଠାରୁ ମାଇକ୍ ବୁଲୁଛି ସେ 17ଟା ୱାର୍ଡ଼ରେ ଯେ 30 ତାରିଖଠୁ 2 ତାରିଖ ଭିତରେ ପକାନ୍ତୁ। ଦେଖନ୍ତୁ, ଆଜି ହେଉଛି ରବିବାର ଛୁଟି ଦିନ। ଏ ଗୋଟେ ଦିନ ଭିତରେ ଲୋକମାନେ ଆଫିଡେଭିଟ୍ କାଢ଼ିବେ, ଇନକମ୍ ସାର୍ଟିଫିକେଟ୍ କାଢ଼ିବେ, କେମିତି କାଢ଼ିବେ? ଗରିବ ହିତାଧିକାରୀ ଡକୁମେଣ୍ଟ କୋର୍ଟ କଚେରୀ ଯାଇ ସମ୍ଭବ ନୁହଁ କାଢ଼ିବା, କିନ୍ତୁ ଦିନକ ଭିତରେ କେମିତି କାଢ଼ି ଡକୁମେଣ୍ଟ ଦେବେ? ଏବଂ ଆବାସ ଯୋଜନା ଏହା ଗୋଟେ ରାଜ୍ୟ ସରକାର ଗୋଟେ ଚଞ୍ଚକତା। ଯେଉଁମାନେ ବାଙ୍କୀ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କଥା କୁହନ୍ତୁ ଏବଂ ଯେଉଁମାନେ ଅଛନ୍ତି କାଉନସିଲର, ଚଞ୍ଚକତା କରି କିଭଳି ତାଙ୍କମାନେ ଲୋକ କିଭଳି ପାଇବେ ଆବାସ ଯୋଜନା, ସେଭଳି କାର୍ଯ୍ୟ କରିଛନ୍ତି। ଆଗରୁ ବି ନଜିର ଅଛି, ବହୁତ ଆବାସ ଯୋଜନାରେ ଦୁର୍ନୀତି ହେଇଛି। ଆମେ ବାରମ୍ବାର ବି ଆନ୍ଦୋଳନ କରିଛୁ ବାଙ୍କୀ ଏନ୍ଏସିରେ। ଯଦି ଆଗାମୀ ଦିନରେ ଆବାସ ଯୋଜନା ଠିକ୍ରେ ନ ଦିଆଯାଏ, ଡେଟ୍ ନ ଘୁଞ୍ଚାଯାଏ, ତାହେଲେ ଆଗାମୀ ଦିନରେ 17ଟା ୱାର୍ଡ଼ ବାସିନ୍ଦା ଲୋକ ଆମେ ବାଙ୍କୀ ଏନ୍ଏସି ଘେରାଉ ହେବା ସହିତ ରାଜ୍ୟ ସରକାରଙ୍କୁ ଦାବି କରିବୁ ଏବଂ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୁଁ ଟଙ୍କଧର ବେହେରା, ୱାର୍ଡ଼ ନମ୍ବର 7 କାଉନସିଲରଙ୍କର ପ୍ରତିନିଧି।
କ'ଣ କହିବେ ଆଜ୍ଞା, ଯେତେବେଳେ ଏଠି ଯେଉଁ ଆବାସ ଯୋଜନାକୁ ନେଇକି ଆଜି ଏକ ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି, ସଚେତନତା ପ୍ରଚାର ଗାଡ଼ି, ଏ ଘଟଣା କେମିତି ଦେଖୁଛନ୍ତି?
ଏ ଗୋଟେ ପ୍ରହସନ ଚାଲିଛି। ଆମେ ତ ବର୍ତ୍ତମାନ ଯାହା ଶୁଣିଲୁ, ମାଇକ୍ ପ୍ରଚାର ଚାଲିଛି ଯେ ଆଗାମୀ ଦିନରେ ଯେଉଁମାନେ ନୂଆ ଆପ୍ଲାଏ କରିବେ ଆବାସ ଯୋଜନା ପାଇଁ, ସେମାନେ କାଗଜପତ୍ର ରେଡ଼ି କରି 1 ତାରିଖ ସୁଦ୍ଧା 5ଟା ସମୟ ଭିତରେ ଦାଖଲ କରିବେ। ଏଇଟା କ'ଣ ସମ୍ଭବ? ୟା ପୂର୍ବରୁ ରି ଇନକ୍ୱାରି ରିପୋର୍ଟ ଅଛି କାର୍ଯ୍ୟାଳୟରେ, ଯେଉଁଟାକି ପ୍ରତି ୱାର୍ଡ଼ରେ ସେମାନେ ରି ଇନକ୍ୱାରିକୁ ଯାଇକି ସେମାନଙ୍କର ୱାର୍କ ଅର୍ଡ଼ର ଜାରି କରିବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ସେ କାମ ହେଉନାହିଁ। ଆଜି ନୂଆ କାମ ପାଇଁ ସେମାନେ ପ୍ରଚାର କରୁଛନ୍ତି, ସମୟ କାହିଁ? ଏଇଟା କେହି ନ ଜାଣିବା ସତ୍ତ୍ୱେ ତାଙ୍କର ଗୋଟେ ଚଞ୍ଚକତା ଚାଲିଛି, ଯେଉଁଟାକି କମ୍ ସମୟ ଭିତରେ ଲୋକମାନେ ପକାଇ ପାରିବେ ନାହିଁ। ତାଙ୍କର ସେ କେମିତି କ'ଣ କରିବେ, ସେଇଟା ସେ ଚିନ୍ତା କରିଥିବେ।
କେଉଁମାନେ ସବୁ ଭାବୁଛନ୍ତି?
ସେମାନେ ବହୁତ ମୁଷ୍ଟିମେୟ ଲୋକ। ତ ମୁଁ ମୁଖ୍ୟତଃ ଦେବି ମୁଖ୍ୟ ଦାୟିତ୍ୱ, ମୁଖ୍ୟ ମାନେ ଭୁଲ ଦେବି ଆମର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଦାୟିତ୍ୱରେ, ସିଏ ମୁଖ୍ୟ ଭୁଲ କରୁଛନ୍ତି, ଯେଉଁଟାକି କାହା ଇଙ୍ଗିତରେ ସେ କାର୍ଯ୍ୟ କରୁଛନ୍ତି? ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ସମୟ ସୀମା ଭିତରେ ଯଦି ରଖିଛନ୍ତି 1 ତାରିଖ ଭିତରେ ଆପ୍ଲିକେସନ୍, ପବ୍ଲିକ୍ ନୋଟିସ୍ କରିଛନ୍ତି ଯେ ଆପ୍ଲିକେସନ୍ ସବମିଟ୍ କରିବେ 5ଟା, ସନ୍ଧ୍ୟା 5ଟା ସୁଦ୍ଧା, 1 ତାରିଖର ସନ୍ଧ୍ୟା 5ଟା ସୁଦ୍ଧା, ଏଟା କ'ଣ ସମ୍ଭବ? ଗୋଟେ ଲୋକ ଡକୁମେଣ୍ଟାରୀ ରେଡ଼ି କଲା ବସିକି 2-3 ଦିନ ବା 4 ଦିନ ଲାଗିଯାଇପାରେ। ତାର ବିଭିନ୍ନ ପ୍ରକାର ଡକୁମେଣ୍ଟ ରେଡ଼ି କରିକି ସେ କାର୍ଯ୍ୟାଳୟରେ ସବମିଟ୍ କଲା ଆସିକି 2-3 ଦିନ ଲାଗିଯାଏ। ଇଏ ଯେଉଁ ନୋଟିସ୍ ଦେଇଛନ୍ତି 25 ତାରିଖ, 25 ତାରିଖ ଛୁଟି ପଡ଼ିଗଲା। କେଉଁ ଛୁଟି ଭିତରେ ସେମାନେ ନୋଟିସ୍ ଜାରି କଲେ କେମିତି? ଯଦି ବି ଛୁଟିରେ ଜାରି କରିଥିବେ, ତାଙ୍କର ଯଦି କିଛି ରୁଲ୍ ରେଗୁଲେସନ୍ ଥିବ, ଠିକ୍ ଅଛି। 25 ତାରିଖ ଜାରି କଲେ, ସମୟ କାହିଁ? 26, 27, 28, 29, ତାମାନେ 25 ତାରିଖ ଜାରି କଲେ, 26ରେ ଗାଡ଼ି ବୁଲିଲେନି। 26 ଯଦି ଗାଡ଼ି ପ୍ରଚାର ଗାଡ଼ି ବୁଲେଇ ଯାଇଥାନ୍ତେ, ତାହେଲେ ଲୋକମାନଙ୍କ ହାତରେ ସମୟ ଥାନ୍ତା 4-5 ଦିନ। ଆଜି ଗାଡ଼ି ବୁଲା ହେଉଛି ରବିବାରେ, ଆସନ୍ତାକାଲି ସୋମବାର। ଗୋଟେ ସୋମବାର ଦିନରେ ଗୋଟେ ଲୋକ ବା ମଙ୍ଗଳବାର 5ଟା ସୁଦ୍ଧା ଡକୁମେଣ୍ଟ ରେଡ଼ି କରିପାରିବ? ତାପରେ ଏଇଟା ଚଞ୍ଚକତା। ନା, କାଉନସିଲର ମାନେ କି ଅବଗତ ନାହାନ୍ତି। ମିଟିଂ ତ ଆମର ହେଇନି ବି, କାଉନସିଲ ପାଖକୁ ଇନଫର୍ମେସନ୍ ଦିଆଯାଇ ନାହିଁ। ଯେଉଁ ଇନଫର୍ମେସନ୍ ଦେଇଥିଲେ ସେମାନେ ଜାଣିଥାନ୍ତେ, ଅଥଚ ସେମାନେ ତାଙ୍କ ୱାର୍ଡ଼ରେ ତାଙ୍କ ୱାର୍ଡ଼ବାସୀ କିଛି ଜଣେଇ ଦେଇଥାନ୍ତେ, ସେଇଟା ବି ହେଇନାହିଁ। ନିଶ୍ଚିନ୍ତ ଆଗାମୀ ଆମର ବୈଠକ ଯେଉଁ ହେବ ଆସନ୍ତା 31 ତାରିଖ, ସେ ଦାବି ଉଠିବ। ଯେଉଁ ଦାବିଟାକୁ ସେମାନେ ଉଠେଇକି ଯେଉଁଟାକୁ ଏଇଟାକୁ ଘୁଞ୍ଚେଇନ୍ତୁ, ଦିନ ବାରକୁ ଆଉ ଟିକେ ଘୁଞ୍ଚାନ୍ତୁ, ନହେଲେ ଏହାର ଘୋର ବିରୋଧ କରାଯିବ। କେଉଁ କାରଣ ସକାଶେ କମ୍ ସମୟ ଭିତରେ ମାନେ ଏଟାକୁ ନୋଟିସ୍ କଲେ?
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।